କୁନି କୁନି ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି ଭୟଙ୍କର ଖେଳ। ଇଏ ହେଉଛି ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ନାହିଁ ନାହିଁରେ ଚାଲିଛି ପାଠପଢ଼ା। ହଁ ଦର୍ଶକ ବନ୍ଧୁ, ଉଚ୍ଚ ବିଦ୍ୟାଳୟରେ ଭୟଙ୍କର ବ୍ୟବସ୍ଥା। ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି ଶିକ୍ଷକ। 8 ଜଣ ଶିକ୍ଷକଙ୍କ ମଧ୍ୟରୁ ପ୍ରତିଦିନ ପାଳିରେ ଆସୁଛନ୍ତି 2 ଜଣ ଶିକ୍ଷକ। ନାହିଁ ନାହିଁରେ ଚାଲିଛି ପାଠପଢ଼ା। ଦର୍ଶକ ବନ୍ଧୁ, ସବୁଠାରୁ ସାଂଘାତିକ ଅଭିଯୋଗ ହେଉଛି, ବେଆଇନ ହଷ୍ଟେଲ ଥିବାବେଳେ ପିଲାଙ୍କ ଷ୍ଟାଇପେଣ୍ଡ ଟଙ୍କାକୁ ପୁରା ଗିଳି ଦେଇ ଯାଉଛନ୍ତି ଏମାନେ। ଓ ଆଜ୍ଞା, ଖାଲି ସେତିକି ନୁହେଁ, 12 ଦିନ ହେବ ବିଦ୍ୟାଳୟକୁ ଆସୁନାହାନ୍ତି ପ୍ରଧାନ ଶିକ୍ଷକ। ହଷ୍ଟେଲରେ ରୋଷେଇଆ ନଥିବାରୁ ନିଜେ ରୋଷେଇ କରି ଖାଉଥିବା 40 ଅନ୍ତେବାସୀରୁ ଚମ୍ପଟ ମାରିଲେଣି 30 ଛାତ୍ର। କପ୍ତିପଦା ବ୍ଲକ ପଦ୍ମା ପୋଖରୀରେ ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, 1995 ମସିହାରେ ଜଣେ ଶିକ୍ଷକ ନିଜ ନାମରେ ସରକାରୀ ଜମିରେ ନିର୍ମାଣ କରିଥିଲେ ଏହି ବିଦ୍ୟାଳୟ। ଭିତ୍ତିଭୂମି ଠିକ୍ ନଥିବାରୁ ଏହାକୁ ସ୍ୱୀକୃତି ମିଳିନଥିବା ବେଳେ ଦୀର୍ଘଦିନ ହେବ ବେତନ ପାଉନଥିବା ଶିକ୍ଷକମାନେ କାର୍ଯ୍ୟରତ ଅଛନ୍ତି।
ମାନେ ବି ଭଲସେ ଆସୁନାହିଁ ଆଉ ହଷ୍ଟେଲ ବି ବନ୍ଦ ହବା ବୋଲି ଚାହୁଁଛନ୍ତି ସାର୍ମାନଙ୍କର କଥାଟା।
କଣ ହଷ୍ଟେଲ ରୋଷେଇ ହେଉଛି?
ନାଇଁ, ରୋଷେଇ ହଉନି, ଆମେ ନିଜେ ରୋଷେଇକି ଖାଉଛେ।
ତେବେ 2011 ମସିହାରେ ଏଠାରେ ଏକ ବେଆଇନ ଛାତ୍ରାବାସକୁ ଅନୁମତି ମିଳିଥିଲା। ବେଆଇନ ଭାବେ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ରଖି ହଜାର ହଜାର ଟଙ୍କା ହରିଲୁଟ୍ ହେବାର ଅଭିଯୋଗ ହେବା ପରେ ତତ୍କାଳୀନ ପ୍ରଧାନ ଶିକ୍ଷକ ଫେରାର ହୋଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ଜାଗାରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ରାଉଳ ଯୋଗଦେଇ କାର୍ଯ୍ୟଭାର ତୁଲାଉଥିବା ବେଳେ ଗତ 17 ତାରିଖରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 4,68,000 ଟଙ୍କା ପିଲାଙ୍କ ଷ୍ଟାଇପେଣ୍ଡ ଉଠାଇ ନିଜ ଘରକୁ ନେଇଯାଇଥିବା ବେଳେ 2 ଜଣ ଶିକ୍ଷକଙ୍କ ନାମରେ ଔପଦା ଥାନାରେ ମିଛ ଅଭିଯୋଗ କରିଥିଲେ।
ଏଠି ସେ ଯାହା ଚାଲିଛି, ସେଠି ଯାହା କଥା ପଚାରିବା କଥା କମିଟି ବାଲାଙ୍କୁ ପଚାରନ୍ତୁ। ସବୁ କଥା କମିଟି ବାଲା ଜାଣିଛନ୍ତି। କମିଟି ବାଲା ଯାହା କହିବେ କୁହନ୍ତୁ। ମୁଁ କମିଟିର ବିନା ପରାମର୍ଶରେ କିଛି କହିପାରିବି ନାହିଁ। କମିଟି ଅଣ୍ଡରରେ ଆମେ ପ୍ରାଇଭେଟ ସ୍କୁଲରେ ଚାକିରି କରିଛୁ। ତେଣୁ ଆମେ ଯେଉଁ ମାଷ୍ଟରଙ୍କୁ ତାକେ ଡାକନେ ପୁଣି ସେ କଥା ସମସ୍ୟା ହେଉଛି। ତେଣୁ ସେ କମିଟିର ଡିସିସନ୍ ଅନୁସାରେ ଯାହା ଆପଣ କମିଟିକି ପଚାରନ୍ତୁ, କମିଟି ଯାହା କହିବେ।
ତ ଛୁଆମାନେ ସାର୍ ପାଠ ପଢିବେ କେମିତିକା? ସବୁ ବାହାରେ ବୁଲୁଛନ୍ତି, ପାଠ ପଢି
ତେଣୁ ସେଟା କମିଟିକି ପଚାରନ୍ତୁ, କମିଟି ତାର ଉତ୍ତର ଦେବେ, ତାର ସଲ୍ୟୁସନ ଯାହା କରିବେ ତାର ଅନୁଷ୍ଠାନ କମିଟି ଆପଣ ପଚାରନ୍ତୁ। କମିଟି ତାର ରଖିବେ କି ବନ୍ଦ କରିବେ କି କ'ଣ କରିବେ ମାଷ୍ଟର।
ସାର୍, ଯୋଉ ଷ୍ଟାଇପେଣ୍ଡ ପଇସା ଗୁଡା ସାର୍ ଯୋଉ ଆପଣ ନେଇଯାଇଥିଲେ, ସେ ସାର୍ ଷ୍ଟାଇପେଣ୍ଡ ପଇସା ଗୁଡା ସାର୍ କ'ଣ ଫେରେଇଲେ ନା କ'ଣ କଲେ?
ନା, ସିଏ କଥା ସେ ତାଙ୍କର ଡିପାର୍ଟମେଣ୍ଟରେ ଯାହା ସୁବିଧା କଥା ସେଟା ଡିପାର୍ଟମେଣ୍ଟକୁ ମୁଁ ତାଙ୍କୁ କଥା ଅନୁସାରେ କାମ କରିଛି। ତେଣୁ ସେଟାକୁ ମୁଁ ଆପଣଙ୍କୁ କଣ ମୋତେ ଯଦି ଆଲାଉ କରିବେ କମିଟି ବାଲା, ମୁଁ ସେ କଥା କହିବି ହେଲା।
ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟର ଛାତ୍ରାବାସର ଅନ୍ତେବାସୀ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରିବା, ଉଦଳା ଶ୍ରୀ ଅରବିନ୍ଦ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟରେ ନିଜ ଖର୍ଚ୍ଚରେ ପଢୁଥିବା ବେଳେ ଚଞ୍ଚକତା କରି ପ୍ରଧାନ ଶିକ୍ଷକ ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟର ଛାତ୍ରାବାସର ଅନ୍ତେବାସୀ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରିବା, କୋଭିଡ ସମୟରେ ଶ୍ରୀ ରାଉଳ ଲକ୍ଷ ଲକ୍ଷ ଟଙ୍କା ହଡପ ଘଟଣା ସମ୍ପର୍କରେ ଭିଜିଲାନ୍ସ ତଦନ୍ତ କରିବାକୁ ଦାବି ହୋଇଛି। ତେବେ ଜିଲ୍ଲା ମଙ୍ଗଳ ଅଧିକାରୀ ନିର୍ଦ୍ଦେଶ ଅନୁଯାୟୀ ପ୍ରଧାନ ଶିକ୍ଷକ 2 ଦିନ ପୂର୍ବରୁ ଟଙ୍କା ଜମା କରିଥିବା ବେଳେ କେଉଁ ପରିସ୍ଥିତିରେ ପିଲାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସି ପ୍ରଧାନ ଶିକ୍ଷକ ଟଙ୍କା ଉଠାଇ ନେଇଯାଇଥିଲେ, ତାର ବିଧିବଦ୍ଧ ତଦନ୍ତ ହେବାକୁ ଅଭିଭାବକ ଦାବି କରିଛନ୍ତି।
ସ୍କୁଲରେ ମାନେ ହେଡ୍ ସାର୍ ଆସୁନାହାନ୍ତି କି ପାଠ ବି ପଢ଼ଉନାହାନ୍ତି କି ସାର୍ ମାନେ ଆସୁନାହାନ୍ତି ଏତେ ଭଲସେ। ଆଉ ମାନେ ଷ୍ଟାଇପେଣ୍ଡ ପଇସା ବି ମିଳୁନି ଆମକୁ ଷ୍ଟାଇପେଣ୍ଡ ପଇସା ବି ମିଳୁନି। ଆମେ ଆଉ କେମିତି ପାଠ ପଢ଼ିବୁ? ଆମ 10th class ହେଇଛି ଏବେ, ଆଉ 2 ମାସ ପରେ ତ ଆମେ ଏକ୍ଜାମ୍ ଦେବୁ।
ଉଦଳାରୁ ସ୍ୱତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।